ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରୋହି ମାଛ ଆଉ ଆଳୁ ତରକାରୀର ସବୁଠୁ ଇଜି ରେସିପି ନେଇକି ଆସିଛି, ଯାହାକୁ ଆପଣ ଝଟପଟ ଘରେ ବନେଇ ପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇଥିରେ ବତେଇଛି, ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ରୋଷେଇ ଶିଖିନାହାନ୍ତି, ସେମାନେ ଭିଡ଼ିଓରୁ ମାଛ ତରକାରୀର ରେସିପି ପୁରା ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ରୋହି ମାଛର ଚାରୋଟି ବଡ଼ ବଡ଼ ପିସ୍ ନେଇଯାଇଛି। ମ୍ୟାରିନେସନ୍ ପାଇଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ୟାକୁ ଗୋଳେଇ ନେଉଛି, ଯେମିତି ମାଛ ଉପରେ ଗୋଟେ ଭଲ ଭାବରେ କୋଟିଂ ଆସିଯିବ। ଏବେ ଦେଖନ୍ତୁ, ସବୁ ମୁଁ ଗୋଳେଇ ନେଇଛି ମାଛ ସହିତ। ଏବେକୁ ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ିଦେବା। ତରକାରୀ ପାଇଁ ଏଠି ମୁଁ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ଆଉ ତାକୁ ଚୋପା ଛଡ଼େଇ ଏମିତି ପାଣିରେ ପକାଇ ରଖିଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ତାପରେ ଏଠି ମସଲା ପାଇଁ ଏଠି ଛୋଟ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 7ରୁ 8 କୋଲା ରସୁଣ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଏଥିରୁ ଅଧା ପିଆଜ, ରସୁଣ ଆଉ ଅଦା ଆମେ ପେଷ୍ଟ କରିବା ଆଉ ଅଧା ତରକାରୀରେ ଦେବା। ତରକାରୀ ପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ରଥମେ ଏଥିରେ ଆମେ ମାଛ ଭାଜି ନେବା। ସେଥିପାଇଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ମାଛ ଭାଜିଲେ ଆଉ ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ମାଛ ସବୁ ପକାଇ ନେବା। ତେଲରେ ମାଛ ଦେଲାବେଳେ ବହୁତ କେୟାରଫୁଲି ଦେବେ, କାହିଁକିନା ଗରମ ତେଲରେ ଯେତେବେଳେ ମାଛ ପକାଇବେ, ସେଇଟା ଛିଟକା ମାରି ହାତରେ ପଡ଼ିପାରେ। ନହେଲେ ଆପଣ ଗୋଟେ ଚାମଚ ସାହାଯ୍ୟରେ ମାଛ ଏମିତି ପକାଇବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆର ସାଇଡ଼୍ ସବୁକୁ ଓଲଟାଇ ନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି ମାଛ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଯିବ। ଏବେ ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼ରୁ ମାଛ କେତେ ଭଲ ଭାବରେ ଭାଜି ହେଇଯାଇଛି। ମାଛ ତରକାରୀ କଲାବେଳେ ମାଛକୁ ବେଶୀ ହାର୍ଡ଼ ଭଜା କଲେ ସେଇଟା ଭଲ ଟେଷ୍ଟ ଆସିନଥାଏ, ସେଥିପାଇଁ ଏମିତି ନରମ ଭଜା କରିବେ। ଏବେ ମାଛ ଭଜା ତ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ମାଛ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଇ ତେଲରେ ଆମେ ଆଳୁ ଭାଜି ନେବା। ସେଥିପାଇଁ ସବୁ ଆଳୁକୁ ମୁଁ ଦେଇଦେଉଛି ତେଲରେ ଏବେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆଳୁକୁ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ଭାଜି ସାରିବା ପରେ ଏଇ ଯେଉଁ ବଳକା ତେଲ ବଳି ପଡ଼ିଛି, ଏଥିରେ ଆମେ ତରକାରୀ ରୋଷେଇ କରିବା। ଆପଣ ଚାହିଁଲେ ସେମ୍ ପ୍ୟାନ୍ରେ କରିପାରିବେ, ହେଲେ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ୟୁଜ୍ କରିଛି। ଏବେ ପ୍ୟାନ୍ ଗରମ ହେଇଗଲା ପରେ ସେଇ ତେଲକୁ ମୁଁ ଏଥିରେ ଦେଇଦେଉଛି। ମୋଟ ଆମେ 3 ଚାମଚ ହିଁ ତେଲ ୟୁଜ୍ କରିଥିଲେ। ସେଥିରେ ମାଛ ଭଜା, ଆଳୁ ଭଜା ଆଉ ରୋଷେଇ ପାଇଁ ହେଇଗଲା। ତେଲ ଗରମ ହେଲା ପରେ ଏଥିରେ 1 ଚାମଚ ଚିନି, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ 1 ଚାମଚ ଜିରା ଦେଇ ହାଲକା ଭାଜି ନେବା। ଏସବୁ ହାଲକା ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜ ପକାଇ ନେବା ଆଉ ପିଆଜକୁ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ପିଆଜ ଭଜା ହେଇଗଲା ପରେ ଏବେ ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ପିଆଜ ସହ ମସଲା ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଭାଜିଲା ବେଳେ ପକାଇଥିଲେ, ମାଛରେ ବି ପକାଇଥିଲେ, ତେଣୁ ଦେଖିକି ପକାଇବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। 2 ମିନିଟ୍ ମସଲା କଷିଲା ପରେ ଏବେ ଏଥିରେ ମସଲା ଧୋଇକି ସେ ପାଣି ଟିକେ ଆଡ଼୍ କରି ନେଉଛି। 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଏଥିରେ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଉଛି। 2-3 ମିନିଟ୍ ପରେ ଦେଖନ୍ତୁ, ମସଲାର ପାଣି ଶୁଖିଯାଇଛି ଆଉ ମସଲା ବି 50% କଷି ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏବେ ଟମାଟୋ ସହ ମସଲାକୁ ଏମିତି ଭଲ ଭାବରେ ମିଶାଇ ନେବା ଆଉ ଲିଡ଼୍ ଦେଇ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ କେତେ ସଫ୍ଟ ହେଇଯାଇଛି। ଏବେ ମସଲା ସବୁକୁ ଟମାଟୋ ସହିତ ଏମିତି ମିଶାଇ ନେବା। ଏବେ ମସଲାରେ ଭାଜିକି ରଖିଥିବା ଆଳୁ ସବୁ ପକାଇ ନେବା।
ଏଠି ମୁଁ ସବୁ ଆଳୁ ଆଡ଼୍ କରିନେଇଛି ଆଉ ଏବେ ଆଳୁ ସବୁକୁ ମସଲା ସହିତ ଏମିତି ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରି ଏବେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ, ମସଲା ବି ଭଲ ଭାବରେ କଷି ହେଇଯାଇଛି, କେତେ ସୁନ୍ଦର କଲର୍ ବି ଆସିଯାଇଛି ଦେଖନ୍ତୁ। ଏବେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କଷିଲା ପରେ ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ମାଛ ତରକାରୀରେ, ଆପଣ ସେତିକି ପାଣି ଆଡ଼୍ କରିନେବେ। ଏଠି ମୁଁ ପାଣି ଆଡ଼୍ କରିସାରିଲା ପରେ ଲିଡ଼୍ ଦେଇ ଏବେ 2ରୁ 3 ଫୁଟଣ ଆସିବା ଯାଏଁ ୱେଟ୍ କରିବା। 2ରୁ 3 ଫୁଟଣା ଫୁଟିଗଲା ପରେ ଏବେ ଏଥିରେ ଭାଜିକି ରଖିଥିବା ମାଛ ସବୁ ପକାଇ ନେବା। ଏବେ ମୁଁ ସବୁ ମାଛ ଏଠି ଆଡ଼୍ କରିନେଇଛି। ଏବେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଏବେ ମୁଁ ଲିଡ଼୍ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଳୁ ବି ସିଝି ଯାଇଛି। ଏବେ ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା ଆଉ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ସର୍ଭ ନ କରି ଏମିତି 4ରୁ 5 ମିନିଟ୍ ରଖିସାରିଲା ପରେ ଏବେ ମୁଁ ବାଉଲକୁ କାଢ଼ି ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଯେମିତି ହୋଟେଲରେ ଆମେ ଖାଇଥାନ୍ତି ମାଛ ତରକାରୀ, ସେଇଭଳି କଲର୍ ଆଉ ଟେକ୍ସଚର୍ ଆସିଛି। ଆପଣ ବହୁତ କମ୍ ସମୟରେ ଆକୁ ଏମିତି ଘରେ ବନେଇ ପାରିବେ। ତାହେଲେ ଆପଣ ଏଇ ପ୍ରୋସେସ୍ରେ ମାଛ ତରକାରୀ ବନାନ୍ତୁ ଆଉ ଲଞ୍ଚ ଟାଇମ୍ରେ ମାଛ ତରକାରୀ ସହ ଗରମ ଗରମ ଭାତ ସହିତ ଖାଆନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଇଜି ଆଉ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.